ଆଜି ଡୁଡୁନ ଫାଉଣ୍ଡେସନର ଆଜି ଜନ୍ମଦିନ।
ଆଜି ପବିତ୍ର ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣ ଜନ୍ମୋତ୍ସବ। କୃଷ୍ଣ ଆଜି ଜନ୍ମ ହେଇଥିଲା, ଆମେ ପାଳନ କରୁଛୁ। ଆଉ ଡୁଡୁନ ଭଳି ଗୋଟେ ସ୍ପେଶାଲ ଚାଇଲ୍ଡର ମଧ୍ୟ ଆମେ ଆଜି ଜନ୍ମଦିନ ପାଳନ କରୁଛୁ। ଡୁଡୁନ ଗୋଟେ ସ୍ପେଶାଲ ଚାଇଲ୍ଡ। ତାକୁ ଆଜି 18 ବର୍ଷ ହେଲା ଏବଂ 18 ବର୍ଷରେ ପାଦ ଦେଲା ଡୁଡୁନ। ଆଉ ଡୁଡୁନ ଫାଉଣ୍ଡେସନ କରି ତାର ବାପା ମା ଡୁଡୁନ ପାଇଁ ତ କାମ କରୁଛନ୍ତି ଏବଂ ଫାଉଣ୍ଡେସନ କରି ଯଦି ଦେଖିବା ଆମେ ଅନେକ ଲୋକଙ୍କର ସେବା କରୁଛନ୍ତି। ତାଙ୍କର ଯେଉଁ ଫାଉଣ୍ଡେସନର ଟ୍ୟାଗ୍ ଲାଇନ୍ ଯେ "ସେଭ୍ ବ୍ଲୁ, ପ୍ଲାଣ୍ଟ ଗ୍ରୀନ୍ ଆଉ ଡୋନେଟ୍ ରେଡ଼୍", ଯେ ଆମେ ଗଛ ଲଗେଇବା, ପାଣି ବଞ୍ଚେଇବା ଏବଂ ରକ୍ତଦାନ କରିକି ଜୀବନ ବଞ୍ଚେଇବା, ବହୁତ ଭଲ କାମ କରୁଛନ୍ତି। ଏବଂ ଡୁଡୁନ ର ଚଲାପଥ କୁସୁମିତ ହେଉ, ଡୁଡୁନ ଦୀର୍ଘାୟୁ ହେଉ ଏବଂ ସୁସ୍ଥ ନିରୋଗୀ ରହୁ, ଏହା ହିଁ ଚାହିଁବି। ଆଉ ତାଙ୍କ ବାପା ମା ବନ୍ଦନା ଆଉ ସଞ୍ଜୀବ ଭାଇଙ୍କୁ ଭଗବାନ ପାଖରେ ପ୍ରାର୍ଥନା କରିବି, ତାଙ୍କୁ ଭଗବାନ ଆହୁରି ଶକ୍ତି ଦିଅନ୍ତୁ ଏବଂ ଏଇଭଳି ଭଲ କାମ କରିଚାଲନ୍ତୁ, ଦୁନିଆରେ ଡୁଡୁନର ନାଁ ରହୁ। ଗୋଟେ କଥା କହିବି, ଆଜିକାଲି ସମାଜରେ କେଉଁଠି ନା କେଉଁଠି ଆମମାନଙ୍କର ମାନସିକତା, ମଣିଷତ୍ୱ ଧୀରେ ଧୀରେ ହଜିଯାଉଛି ଆଜିକାଲି। କିନ୍ତୁ ବହୁତ ଲୋକ ଏମିତି ବି ଅଛନ୍ତି ଯେ ସ୍ପେଶାଲ ଚାଇଲ୍ଡ ଯେଉଁ କଥା କହିଲେ, ଯେଉଁ ଦିବ୍ୟାଙ୍ଗମାନଙ୍କ ପାଇଁ କାମ କରୁଛନ୍ତି, ବହୁତ ଲୋକ ଅଛନ୍ତି। ଏବଂ ଦିବ୍ୟାଙ୍ଗମାନଙ୍କ ସାଙ୍ଗେ ସାଙ୍ଗେ ମୁଁ ସବୁବେଳେ ପଶୁପକ୍ଷୀଙ୍କୁ ଭଲ ପାଏ। ମୁଁ କହେ, ପଶୁପକ୍ଷୀଙ୍କୁ ମଧ୍ୟ ଭଲ ପାଇବା। ଭଗବାନ ମଣିଷ ଜନ୍ମ ଦେଇଛନ୍ତି। ମଣିଷ ହିଁ ଗୋଟିଏ ମାନେ ଏଇଭଳି ପ୍ରାଣୀ, ବୁଦ୍ଧିମାନ ପ୍ରାଣୀ, ଯେ ସେ ସମସ୍ତଙ୍କୁ ଭଲ ପାଇପାରିବ, ସମସ୍ତଙ୍କୁ ଏ ଦୁନିଆରେ ପୃଥିବୀରେ ବଞ୍ଚିବାର ରାହା ଦେଖାଇ ପାରିବ ଏବଂ ସମସ୍ତଙ୍କୁ ଭଲ ପାଇକି ମଣିଷର ସେ ଯେଉଁ ବୁଦ୍ଧି ଅଛି, ସେ ବୁଦ୍ଧିକି ଭଲ ବାଟରେ ଲଗେଇଲେ ଦୁନିଆଟା ଭଲ ହେଇଯିବ।
ଧନ୍ୟବାଦ ମ୍ୟାଡ଼ାମ୍। ଆପଣ କ'ଣ ମେସେଜ ରହିବେ?
ଫାଉଣ୍ଡେସନର ମୁଁ ଯେଉଁମାନେ ବିଶେଷ ଭାବରେ ଫାଉଣ୍ଡେସନର ଯିଏ ପ୍ରତିଷ୍ଠାତା ସଞ୍ଜୁ ବାବୁ ଏବଂ ବନ୍ଦନାଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। କିପରି ଗୋଟିଏ ତା ନିଜର ପୁତ୍ର ଭିନ୍ନକ୍ଷମ ହେଲେ ମଧ୍ୟ ଦୀର୍ଘ ବର୍ଷ ଧରିକିରି ତାଙ୍କୁ କିପରି ଭାବରେ ଆଗକୁ ନେବା ଏବଂ ତାରି ମାଧ୍ୟମରେ ଫାଉଣ୍ଡେସନ କରିକିରି ସମାଜର ଯେଉଁମାନେ ଅବହେଳିତ ବର୍ଗ ଅଛନ୍ତି, ବିଶେଷ ଭାବରେ ଏଇ ବର୍ଗର ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଯେଉଁ ନିଷ୍ଠାପର ଭାବେ ଉଦ୍ୟମ, ସେମାନଙ୍କୁ ଆଗକୁ ନେବା ପାଇଁ କାର୍ଯ୍ୟ କରିବା ପାଇଁ ଯେତେ ଧନ୍ୟବାଦ ଦେଲେ ନିଶ୍ଚିତ ଊଣା ରହିବ। ପ୍ରଭୁ ଜଗନ୍ନାଥ ଡୁଡୁନର ଦୀର୍ଘାୟୁ କରନ୍ତୁ ଏବଂ ଡୁଡୁନ ଫାଉଣ୍ଡେସନର ଉତ୍ତର ଉତ୍ତର ଉନ୍ନତି।
ଡକ୍ଟର ବନ୍ଦନା ହରିଚନ୍ଦନ, ଡୁଡୁନୁ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା।
ଆଜି ଆପଣଙ୍କର ଡୁଡୁନ ଫାଉଣ୍ଡେସନ କେତେତମ ବାର୍ଷିକ ଉତ୍ସବ ହେଉଛି ଆଉ ଏଥିରେ ମୁଖ୍ୟ ଅତିଥି ଭାବେ କିଏ ଆସିଛନ୍ତି, କ'ଣ ଆପଣଙ୍କୁ ଉଦ୍ବୋଧନ ଦେଲେ?
ଆଜି ମୁଖ୍ୟ ଅତିଥି ଭାବେ ଆମ ସହିତ ଯୋଗ ଦେଇଛନ୍ତି ସାଂସଦ, ରାଜ୍ୟସଭା ସାଂସଦ ଶ୍ରୀମତୀ ସୁଲତା ଦେଓ ମହୋଦୟ, ଆମର ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟ ଏବଂ ଆମର କବି ରକ୍ଷକ ନାୟକ ମହୋଦୟ, ମୋର ବନ୍ଧୁ ମନସ୍ମିତା ଜେନା ମହୋଦୟ ଏବଂ ଆମର ଦାଦା ଶ୍ରୀଧର ଜେନା ମହୋଦୟ ଏବଂ କବି ଶରତ ଚନ୍ଦ୍ର ମାଝୀ ମହୋଦୟ ଏବଂ ମା ଅରୁନ୍ଧତୀ ଦେବୀ ମହୋଦୟ ଆମ ସହିତ ପ୍ରଥମ ଅଧିବେଶନରେ ଯୋଗ ଦେଇଛନ୍ତି ଡୁଡୁନୁର 19ତମ ଜନ୍ମଦିବସ ଏବଂ ଆମ ଅନୁଷ୍ଠାନର ପଞ୍ଚମ ବାର୍ଷିକ ଉତ୍ସବ ଉପଲକ୍ଷେ।
ଆପଣଙ୍କ ଡୁଡୁନ ଫାଉଣ୍ଡେସନଟା ଆପଣ କାହା ଉଦ୍ଦେଶ୍ୟରେ କରୁଛନ୍ତି, କ'ଣ ପାଇଁ ଆପଣଙ୍କର କରୁଛନ୍ତି, ଆଗକୁ କ'ଣ ଫ୍ୟୁଚର ଅଛି?
ମୁଖ୍ୟ ଲକ୍ଷ୍ୟ କ'ଣ ଅଛି?
ମାନସିକ ଅନଗ୍ରସର ଶିଶୁ ଏବଂ ତାଙ୍କ ପରିବାରକୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ଆମର ମୁଖ୍ୟ ସ୍ରୋତରେ ଆଣିବା ହେଉଛି ଆମର ପ୍ରଥମ ପ୍ରୟାସ। ତାପରେ ଆମେ ଯେଉଁ ଓଡ଼ିଶାର ଆମେ ବିଭିନ୍ନ ଗାଁର ଗଳିକନ୍ଦିରେ ପହଞ୍ଚି, ଯେଉଁଠି ଯାହାର ଦରକାର ଥାଏ, ଆମେ ସାମାଜିକ ଅନୁଷ୍ଠାନ ହିସାବରେ ସବୁ ଜାଗାରେ ପହଞ୍ଚୁ ଏବଂ ସେଠି ଆମ ଚେଷ୍ଟାରତ ଥାଏ ତାଙ୍କୁ ସାହାଯ୍ୟ ପହଞ୍ଚିବା ପାଇଁ।
ଆପଣ ଏ ଡୁଡୁନ ଫାଉଣ୍ଡେସନ ତରଫରୁ ଆଉ କିଛି ପିଲା ମାନେ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, କେଉଁ କେଉଁ ବ୍ୟକ୍ତିମାନଙ୍କୁ ସବୁ ସମ୍ବର୍ଦ୍ଧିତ କରୁଛନ୍ତି?
ଭିନ୍ନକ୍ଷମ ହୋଇ ଯେଉଁମାନେ ବର୍ତ୍ତମାନ ଆମର ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ସାରା ବିଶ୍ୱରେ ନିଜର କ୍ରୀଡ଼ା ମାଧ୍ୟମରେ ହେଉ କି ସମାଜସେବା ମାଧ୍ୟମରେ ହେଉ କି ଉଦ୍ୟୋଗପତି ହିସାବରେ ହେଉ, ଯେଉଁମାନେ ସକ୍ଷମ ଜୀବନଯାତ୍ରାରେ ସଫଳ ହେଇଛନ୍ତି, ସେଇମାନଙ୍କୁ ଆମେ ପାଞ୍ଚ ଜଣଙ୍କୁ ଆଜି ଭିନ୍ନକ୍ଷମ ସମ୍ମାନ, ଡୁଡୁନୁ ସମ୍ମାନ 2024 ଏବଂ ଯେହେତୁ ଆମର ଗୋଟେ ଅନୁଷ୍ଠାନ, ଏଇଟା ଅନୁଷ୍ଠାନମାନଙ୍କୁ ପ୍ରେରଣା ଯୋଗାଇ ଡୁଡୁନୁ ପ୍ରେରଣା ସମ୍ମାନ, ଆନୁଷ୍ଠାନିକ ସମ୍ମାନ ନଅ ଜଣ ଅନୁଷ୍ଠାନକୁ ଆମେ ଏଇଠି ସମ୍ମାନିତ କରୁଛୁ।
ଏ ଡୁଡୁନ ଫାଉଣ୍ଡେସନ ତରଫରୁ ଆପଣଙ୍କୁ କ'ଣ ମେସେଜ ରହିବ ସାରା ଦେଶବାସୀଙ୍କୁ?
ଟିକେ ରୁହ। 19ତମ ଯେଉଁ ବାର୍ଥଡେ ଅଛି ଆଜି ଡୁଡୁଲ ଫାଉଣ୍ଡେସନର, 19 ବର୍ଷ ପୂର୍ବେ ଯେଉଁ ଆରମ୍ଭ ହେଇଥିଲା, ଆଜିର ଦିନରେ କେତେ ଡିଫରେନ୍ସ ଦେଖୁଛନ୍ତି, କେତେ ଇଏ କୁହନ୍ତୁ।
19ତମ ଡୁଡୁନୁର ଜନ୍ମଦିନ, 5 ବର୍ଷ ହେଉଛି ଆମ ଅନୁଷ୍ଠାନର ଜନ୍ମଦିନ। ତ ଆମେ କହିବୁ 5 ବର୍ଷର ଆନୁଷ୍ଠାନିକ ସଫଳତା ଆମ ପାଖରେ ଆଜି ପର୍ଯ୍ୟନ୍ତ ବି ନାହିଁ। ଆଉ ମୁଁ ସବୁବେଳେ ମେସେଜ କରିବି ଜନସାଧାରଣଙ୍କୁ, ମାନସିକ ଅନଗ୍ରସରତା କେବଳ ଗୋଟେ ଅଭିଶାପ ନୁହେଁ। ଆଜି ବି ଦୁନିଆରେ ସେଇ ହୀନମାନ୍ୟତା ଅଛି। ଆଜି ବି ଡୁଡୁନୁ ମୁଁ ଏପରି ଗଢ଼ିଛି କି ଯଦି ତାକୁ ସମାଜ ଗ୍ରହଣ କରୁ କି ନ କରୁ, ସିଏ ସମାଜକୁ ତା ସହିତ ଗ୍ରହଣ କରିନେଇଛି। ତାକୁ ଯିଏ ଚାହିଁବ ସିଏ ରଖିପାରିବ। ସେଇଭଳିଆ ମୁଁ ତାକୁ କେୟାର ନେଇ ନେଇକି ଆଜି 19 ବର୍ଷର କଲିଣି। ସେ 20ତମ ଦିନରେ କାଲି ସକାଳେ ପଦାର୍ପଣ କରିବ। ତ ମୁଁ କହିବି, ଯଦି ସମସ୍ତଙ୍କର ଭଲ ପାଇବା ରହିବ, ସମସ୍ତଙ୍କର କେୟାର ନେବା, ଯତ୍ନବାନ ହେବେ, ତାହେଲେ ଏଇଭଳି ଗୋଟିଏ ଜୀବନ ନୁହେଁ, ଗୋଟିଏ ଜୀବନ ସୁରକ୍ଷିତ ରହିବ।
ଆପଣ ଏଇଟା ଗୋଟେ ଟ୍ରଷ୍ଟ ତରଫରୁ ଆପଣ କ'ଣ କ'ଣ ସେବା କରୁଛନ୍ତି?
ଆମେ ତ ସାମାଜିକ ସ୍ତରରେ ସବୁ ସେବା କରୁଛୁ, ଯେମିତିକି ବନ୍ୟା ବାତ୍ୟାଠୁ ନେଇକି ଭିନ୍ନକ୍ଷମମାନଙ୍କଠୁ ନେଇକି ଆମେ ଯେଉଁଠି ଆମର ରହୁଛି ଯେଉଁ କୁଷ୍ଠାଶ୍ରମଠୁ ନେଇକି ବୃଦ୍ଧାଶ୍ରମଠୁ ନେଇକି ବାଳାଶ୍ରମ ପର୍ଯ୍ୟନ୍ତ, ଆମର ଯେତିକି ସକ୍ଷମ ଆମେ ସବୁ ଜାଗାରେ ବର୍ଷ ସାରା ସବୁଠି ପହଞ୍ଚୁ। ଆଉ ତିନୋଟି ଉତ୍ସବ ମଧ୍ୟ କରୁ। ଗୋଟେ ରଙ୍ଗ ଉତ୍ସବ ସମ୍ମାନ, ଯିଏକି ଆମର କଳା ସଂସ୍କୃତିକୁ ନେଇକି 100ରୁ ଅଧିକା କବି, ରାଜନେତା ଏବଂ ପୋଲିସ କର୍ମଚାରୀଙ୍କୁ ନେଇକି 500 ଲୋକଙ୍କୁ ନେଇକି ଆମେ ସବୁ ବର୍ଷ ହୋଲି ଦିନରେ ଆମେ ସେଠି ରଙ୍ଗ ଉତ୍ସବ ସମ୍ମାନ ଜଣେ ଗୀତିକାରକୁ ସେଠି ସମ୍ମାନ ଦେଉ। ଆଉ ତାପରେ ଆମର ଆଉ ଗୋଟେ ଫଙ୍କସନ୍ କରୁ, ଯେଉଁଟାକି ଗାନ୍ଧୀ ଆଦର୍ଶ ସମ୍ମାନ, ଯିଏକି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ କରାଯାଏ। ଆଉ ଗାନ୍ଧୀ ଆଦର୍ଶରେ ଅନୁପ୍ରାଣିତ ଏବଂ ଶହୀଦ ପରିବାରମାନଙ୍କୁ ଆମେ ସେଠି ସମ୍ମାନ କରୁ। ତାପରେ ଏଇଠି ଡୁଡୁନୁ ସମ୍ମାନ, ଯିଏକି ଅଗଷ୍ଟ 26 ଦିନ ଆମେ କରୁ, ଯେଉଁଠିକି ଡୁଡୁନୁର ଜନ୍ମ ଉତ୍ସବ ଏଇଟା ଆମର ଆନୁଷ୍ଠାନିକ ବାର୍ଷିକ ଉତ୍ସବ ଆମେ ପାଳନ କରୁ, ଯେଉଁଠିକି ଡୁଡୁନୁ ସମ୍ମାନ, ଡୁଡୁନୁ ପ୍ରେରଣା ସମ୍ମାନ ଆମେ ଦେଉ।
ଧନ୍ୟବାଦ।
ବଢ଼ିଆ କହିଲେ।
ସଭାପତି ଏସ୍ ରାଜୀବ ଗୌରବ, ଡୁଡୁନ ଫାଉଣ୍ଡେସନ ଟ୍ରଷ୍ଟ।
ଆପଣ ଏଇ ଡୁଡୁନ ଫାଉଣ୍ଡେସନ ତରଫରୁ ଆଜି ଯେଉଁ ମାନେ 19ତମ ବାର୍ଥଡେ ପାଳନ କରୁଛନ୍ତି, ଏଥିରେ ଆପଣଙ୍କର ପାଳନ କରିବା ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆଉ ଆପଣଙ୍କର ଆଜି ଅତିଥି ଭାବରେ କିଏ କିଏ ସବୁ ଆସିଛନ୍ତି, ମୁଖ୍ୟ ଅତିଥି?
ଜନହିତକର କାର୍ଯ୍ୟ ଉଦ୍ଦେଶ୍ୟରେ ଗତ 5 ବର୍ଷ ପୂର୍ବରୁ ଡୁଡୁନ ଫାଉଣ୍ଡେସନ ଟ୍ରଷ୍ଟର ଭୁବନେଶ୍ୱରରେ ଜନ୍ମ ନେଇଛି। ଭୁବନେଶ୍ୱରର ଜନ୍ମ ନେବାର ମୁଖ୍ୟ ଆଭିମୁଖ୍ୟ ହେଲା ସମାଜର ନିଷ୍ପେଷିତ, ଅନଗ୍ରସର, ଭିନ୍ନକ୍ଷମ ପିଲାମାନଙ୍କୁ ଏଇ ଟ୍ରଷ୍ଟ କିଭଳି ସେବା ଯୋଗାଇ ପାରିବ, ସେଥିପାଇଁ ଆମେ କାର୍ଯ୍ୟ ଜାରି ରଖିଛୁ। ଆଗାମୀ ବିଗତ ଦିନମାନଙ୍କରେ ବିଭିନ୍ନ ଜରାଶ୍ରମରେ ମାଗଣାରେ ଭିନ୍ନକ୍ଷମ, ଗରିବ, ଅସହାୟ ଲୋକଙ୍କୁ ମାଗଣାରେ ଖାଦ୍ୟ ବଣ୍ଟନ ଠାରୁ ଆରମ୍ଭ କରି କରୋନା ମହାମାରୀ ସମୟରେ ଆମେ ମାଗଣାରେ ମାସ୍କ ବଣ୍ଟନ ଠାରୁ ଆରମ୍ଭ କରି, ଯେଉଁ ସମୟରେ ଲୋକମାନେ ଘରୁ ପଦାକୁ ବାହାରି ପାରୁନଥିଲେ, ସେ ସମୟରେ ଲୋକଙ୍କୁ ସହଯୋଗର ହାତ ବଢ଼ାଇବା ଆମ ଡୁଡୁନ ଫାଉଣ୍ଡେସନ ଟ୍ରଷ୍ଟର ମୁଖ୍ୟ ଆଭିମୁଖ୍ୟ। ଆଉ ଗୋଟିଏ ବଡ଼ କଥା ହେଲା, ଆଜି ପବିତ୍ର ଜନ୍ମାଷ୍ଟମୀ ଅବସରରେ ଡୁଡୁନ, ଯିଏ 90% ଅନଗ୍ରସର, ତାର ଜନ୍ମୋତ୍ସବ, 19ତମ ଜନ୍ମୋତ୍ସବ। ସେଥିପାଇଁ ଆମେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରରେ ପାଳନ କରୁଛୁ। ତେଣୁ ବିଗତ ଦିନମାନଙ୍କରେ ଡୁଡୁନ ଫାଉଣ୍ଡେସନ ଟ୍ରଷ୍ଟର ସଦସ୍ୟମାନେ ବହୁ ଜାଗା କଭର କରି, ଇଭିନ୍ ରାଜଧାନୀ ଉପକଣ୍ଠ ଠାରୁ ଆରମ୍ଭ କରି ରାଜ୍ୟର ପ୍ରମୁଖ ସହରମାନଙ୍କରେ ମଧ୍ୟ ଆମେ ସେବା ଯୋଗାଉଛୁ। ବୃକ୍ଷରୋପଣ ଠାରୁ ଆରମ୍ଭ କରି ମାଗଣା ସ୍ୱାସ୍ଥ୍ୟ ଶିବିର ଠାରୁ ଆରମ୍ଭ କରି ଲୋକଙ୍କୁ ସେବା ଯୋଗାଇବା ହେଉଛି ଆମ ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ ଆଉ ଆଭିମୁଖ୍ୟ।
ଧନ୍ୟବାଦ।
ଦୁର୍ଗା ପୂଜା ସମିତି ଆମେ ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲୁ। ଏଇଟା ହେଉଛି ପ୍ରଥମ ଥର ପାଇଁ ଆମେ ଯାହା ଭୁବନେଶ୍ୱରରେ ଆମେ କରିଥିଲୁ। ଆମ ଦେଖାଦେଖି ପରେ ଅନ୍ୟ କମିଟି ମାନେ ତାକୁ ଫଲୋ କରିଛନ୍ତି। ଆମେ ଭିନ୍ନକ୍ଷମ ଆମ ଯେତେବେଳେ ମିଟିଂ କରାଯାଏ, ଆମେ ମିଟିଂରେ ଏଇ ଗୋଟିଏ ଜିନିଷ ଆଲୋଚନା କରୁ। ଯେଉଁ କାର୍ଯ୍ୟକ୍ରମ ବେଶୀ କିଛି କହିବାକୁ ଚାହୁଁନି, ଖାଲି ପଦେ କହିବି। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ବନ୍ଦନା ହରିଚନ୍ଦନ କରିଛନ୍ତି, ଏହା ସମାଜ ପାଇଁ ଏକ ପ୍ରେରଣାଦାୟକ। ନିଶ୍ଚିତ ଭାବରେ ଆମ ସମାଜରେ ଯେଉଁ ଭିନ୍ନକ୍ଷମ ପିଲା ଅଛନ୍ତି, ଆମ ସମସ୍ତଙ୍କର କର୍ତ୍ତବ୍ୟ ସେମାନଙ୍କୁ ସ୍ନେହ ଆଦର କରିବା, ଯାହାଫଳରେ ପିଲାଟା ତାର ଭବିଷ୍ୟତ ବା ତାର ଯେଉଁ, ଖାଲି ଏତିକି କହିବି ଯେ ଏବଂ ସଞ୍ଜୀବ ପ୍ରତି ଆମର ସମ୍ପୂର୍ଣ୍ଣ ସହଯୋଗ ରହିଛି। ବ୍ୟକ୍ତିଗତ ଭାବରେ ମୁଁ କହିବି, ମୋର ତ ବହୁତ କିଛି ସେ ପରିବାର ପ୍ରତି ସହଯୋଗ ରହିଛି, ରହିବ। ମୁଁ ସବୁବେଳେ ସେମାନଙ୍କ ସହିତ ରହିଛି। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ, ବେଶୀ କିଛି କହିବାକୁ ଚାହୁଁନି, ଖାଲି ପଦେ କହିବି।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ବନ୍ଦନା ହରିଚନ୍ଦନ କରିଛନ୍ତି, ଏହା ସମାଜ ପାଇଁ ଏକ ପ୍ରେରଣାଦାୟକ। ନିଶ୍ଚିତ ଭାବରେ ଆମ ସମାଜରେ ଯେଉଁ ଭିନ୍ନକ୍ଷମ ପିଲା ଅଛନ୍ତି, ଆମ ସମସ୍ତଙ୍କର କର୍ତ୍ତବ୍ୟ ସେମାନଙ୍କୁ ସ୍ନେହ ଆଦର କରିବା, ଯାହାଫଳରେ ପିଲାଟା ତାର ଭବିଷ୍ୟତ ବା ତାର ଯେଉଁ, ଖାଲି ଏତିକି କହିବି ଯେ ଆମେ ଭିନ୍ନକ୍ଷମ ପିଲାଙ୍କୁ କେତେବେଳେ ବି ଦେଖିଲେ ତାକୁ ଅଣଦେଖା କରିବା ଉଚିତ ନୁହେଁ। ଏଇଟା ହେଉଛି ମୋର ସମସ୍ତଙ୍କୁ ଅନୁରୋଧ। ସେଇ ଭିନ୍ନକ୍ଷମ ପିଲା ଯେତେବେଳେ ଆମେ ସୁସ୍ଥ ସବଳ, ଯେତେବେଳେ ଆମର ହାତ ଗୋଡ଼ ଚାଲୁଛି, ଏଇଟା ହେଉଛି ମୋର ସମସ୍ତଙ୍କୁ ଅନୁରୋଧ। ସେଇ ଭିନ୍ନକ୍ଷମ ପିଲା ଯେତେବେଳେ ଆମେ ସୁସ୍ଥ ସବଳ, ଯେତେବେଳେ ଆମର ହାତ ଗୋଡ଼ ଚାଲୁଛି, ଆମେ ଯେତେବେଳେ ଚାଲୁଛେ, ଆମେ ଯେତେବେଳେ ବୁଲୁଛେ, ଆପଣମାନଙ୍କୁ ଖାଲି ଗୋଟେ ସୂଚନା ଦେଉଛି, ଝାରପଡ଼ା ଦୁର୍ଗା ପୂଜା ସମିତିର ମୁଁ
ନାରାୟଣ ବାବୁ, ସେ ଆପଣ ଜାଣିପାରୁଥିବେ, ତାଙ୍କୁ ମଞ୍ଚକୁ ଆସିବାକୁ ପଡ଼ିଲେ ଆଉ ଜଣର ସାହାରା ଆବଶ୍ୟକତା, କିନ୍ତୁ ତାରି ଭିତରେ ସେ ସମାଜର ମଙ୍ଗଳ ପାଇଁ ଅନେକ କାର୍ଯ୍ୟ କରିଛନ୍ତି। ଆମେ ଏ ଅବସରରେ ସମ୍ବର୍ଦ୍ଧନା ଭେଟି ଦେବୁ ମଞ୍ଚରେ। ଆମେ ବନ୍ଧୁଗଣ, ଏଇ କାର୍ଯ୍ୟ ପରିପୂର୍ଣ୍ଣତା ଭିତରେ ଏହି ସମ୍ବର୍ଦ୍ଧନାର ପର୍ବ, ଏହି ସମ୍ବର୍ଦ୍ଧନାର ପର୍ବରେ ରବିନାରାୟଣ ବାବୁ ଆମ ସମାଜର ଗୋଟିଏ ବଡ଼ ଉଦାହରଣ ଯେ ନିଜେ କର୍ମକୁଶଳୀ ସହିତ ଅନ୍ୟର ମଙ୍ଗଳ ମଧ୍ୟ ସାଧିତ କରନ୍ତି। ଆପଣମାନେ ଏଇଭଳି ବ୍ୟକ୍ତିମାନଙ୍କ ପାଇଁ ଗୋଟେ କରତାଳି, ବଡ଼ କରତାଳି ଦିଅନ୍ତୁ। ଆଶୀର୍ବାଦର ବର୍ଷା ତାଙ୍କ ଉପରେ ବହମାନ ହେଉ। ଡୁଡୁନ ଫାଉଣ୍ଡେସନର ଏଇ ରାହା ଆଉ ସାହା ମହାପ୍ରଭୁ ତାଙ୍କୁ କଲ୍ୟାଣ କରନ୍ତୁ। ମଞ୍ଚରୁ ମେଲାଣି ମାଗୁଛୁ। ପରେ ପରେ ନରହରି ବେହେରା, ପାରା ସୁଇମିଂ ଗୋଲ୍ଡ ମେଡାଲ, କରତାଳି ଦେଇ ସ୍ୱାଗତ କରିବୁ ନରହରି ବେହେରାଙ୍କୁ। ଆମେ ସମ୍ବର୍ଦ୍ଧନା ଭେଟି ଦେଉଛୁ ଆଜିର ଏଇ ସମ୍ବର୍ଦ୍ଧନାର ପର୍ବରେ। ସାହସ ପାହାଡ଼ର ଇଙ୍ଗିତ ଠାରୁ ଆହୁରି ଗରିଆନ, ତେଣୁ ନାରୀ ସବୁବେଳେ ପ୍ରଣମ୍ୟା। ଆମେ ଏ ଅବସରରେ କୁନିଲତା ବାରିଙ୍କୁ ସମ୍ବର୍ଦ୍ଧନା ଭେଟି ଦେଉଛୁ। ଡୁଡୁନ ସମ୍ମାନ 2024, ଭିନ୍ନକ୍ଷମ ହୋଇ ବି ସକ୍ଷମ, ଏହି ବାର୍ତ୍ତା ଦେଇ ତାଙ୍କୁ ସ୍ମୃତି ଫଳକ, ଉପଢୌକନ, ମାନପତ୍ର ପ୍ରଦାନ କରୁଛୁ ଆଜିକା ଏହି କାର୍ଯ୍ୟକ୍ରମ ଭିତରେ। ବନ୍ଧୁଗଣ, କରତାଳି ଦିଅନ୍ତୁ। ଏମାନେ ଆମ ସମାଜର ଏକ ଏକ ଉଦାହରଣ ହୋଇ
ଏବେ ଡୁଡୁନ ଗୋଟେ ସିମ୍ବଲ, ଗୋଟେ ଆଦର୍ଶ ଏବଂ ଗୋଟେ ଉତ୍ସ, ଯାହାକୁ ଦେଖି ସମସ୍ତ ବାପା ମା ପ୍ରେରଣା ପାଇବେ। ବନ୍ଦନାକୁ ଦେଖି, ସଞ୍ଜୀବ ବାବୁକୁ ଦେଖି ପ୍ରେରଣା ପାଇବେ ଏବଂ ଡୁଡୁନକୁ ଦେଖି ପ୍ରେରଣା ପାଇବେ ଯେ ଏଭଳି ଭାବରେ ଜଣେ ଭିନ୍ନକ୍ଷମ କିଭଳି ଭାବରେ ସ୍ନେହ, ଶ୍ରଦ୍ଧା, ଆପଣାର ଭାବ ପାଇ ସାରା ବିଶ୍ୱରେ ଭିନ୍ନକ୍ଷମମାନଙ୍କୁ ଆଦର କରାଯାଇପାରେ। ଟିକିଏ ମାତ୍ର ଅବହେଳାର ସ୍ପର୍ଶ ଯୋଉ ଗନ୍ଧ ଯୋଉଠି ନଥାଏ, ସେଭଳି ଯାହା ମେୟର ବି କହୁଥିଲେ ଯେ ଆମେ ଯାହା ଟିକେ କମ୍ ଥାଏ, ମା ତା ପ୍ରତି ଅଧିକ ଦୁର୍ବଳ ଏବଂ ଅଧିକ ତାର ଯତ୍ନ ନେବାକୁ ସେ ବ୍ୟାକୁଳିତ ହେଇଥାଏ। ଆଜିର ଏହି ପବିତ୍ର ଜନ୍ମାଷ୍ଟମୀରେ ସେଇ କଥା କହିବାକୁ ଚାହେଁ। ହେ ନଟିଆ, ହେ ହଟିଆ, ହେ ଦୁଃଖ ଦିଆ ଦୁଃଖ ହରା।
ଗୋଟେ କରତାଳି ଦିଅନ୍ତୁ। ଆଜିର କାର୍ଯ୍ୟକ୍ରମରେ ଆମେ ସ୍ୱାଗତ କରିବୁ, ଆମେ ମଞ୍ଚକୁ ସ୍ୱାଗତ କରିବୁ। ପ୍ରୟାସ ରଖନ୍ତୁ। ଆଜି ଫାଉଣ୍ଡେସନର ପ୍ରତିଷ୍ଠା ଉତ୍ସବ, ପଞ୍ଚମ ସ୍ୱର୍ଣ୍ଣକ୍ଷେତ୍ର ଅବସର। ଏ ଅବସରରେ ବନ୍ଧୁଗଣ, ଏ ପ୍ରତିଷ୍ଠା ନିମନ୍ତେ, ପ୍ରତିଷ୍ଠା ଉତ୍ସବ ପାଇଁ ଗୋଟିଏ କେକ୍ କାଟିଲୁ ଏବଂ ଡୁଡୁନର ଜନ୍ମଦିନ ଅବସରରେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆମେ କେକ୍ କାଟିବାର ଆଉ ଗୋଟିଏ ପ୍ରକ୍ରିୟା ରଖିଛେ। ତେଣୁ ଆଜି ଏହି ପ୍ରତିଷ୍ଠା ଉତ୍ସବରେ ସମସ୍ତ
You. Happy birthday to you. Happy birthday to dear Dudu. Happy birthday to you. May God bless you.
भानुकोटिभास्वरं भवाब्धितारकं परं नीलकण्ठमीप्सितार्थदायकं त्रिलोचनं कालकालमम्बुजाशमक्षशूलमक्षरं काशिकापुराधिनाथ कालभैरवं भजे। कपाशदण्डपाणिमादिकारणं श्यामकायमादिदेवमक्षरं निरामय भजे। प्रशस्तचारुविग्रहं भक्तवत्सलं स्थितं समस्तलोकविग्रहं विक्वनन्मनोज्ञ एव। काशिकापुराधिनाथ कालभैरवं तीयमिष्टदैवतं निनाथ कालभैरवं भजे। मोहदैनलोककोपतापनाशनं क्रान्तिकालभैरवाङ्घ्रिसन्निधि नराध्रुवं